ଟାର୍ଗେଟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷର ଅପାରଗତାକୁ ନେଇ ପୋଷ୍ଟର ରିଲିଜ୍ କରିଛି ବିଜେପି। ରାଜ୍ୟକୁ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଏଥିରେ ବିଫଳ ହୋଇଛନ୍ତି। ଓଡ଼ିଶାକୁ ଶ୍ରୀହୀନ କରିଛି ବିଜେଡି ସରକାର। ଏହା ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇ ପୋଷ୍ଟର ରିଲିଜ୍ କରିଛି ବିଜେପି। ଜାନୁଆରୀ 7ରୁ 7 ଦିନ ଭିତରେ ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ 25,000 ସଭା କରାଯିବ। ରାଜ୍ୟରେ ବିଜେପିର 40 ଲକ୍ଷ କର୍ମୀ ଓ 25,000 ସକ୍ରିୟ ସଦସ୍ୟ ରହିଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଆଙ୍କ ହକ୍ ପାଇଁ ଗାଁ ଗାଁରେ ଆର ପାର ଲଢ଼େଇ ହେବ। ଜାନୁଆରୀ 7ରୁ 14 ପର୍ଯ୍ୟନ୍ତ ବ୍ୟାପକ ସଭା ଓ ଚର୍ଚ୍ଚା କାର୍ଯ୍ୟକ୍ରମ 25,000 ସ୍ଥାନରେ ଆମେ କରିବୁ। 17 ବର୍ଷର ସ୍ଥାଣୁତା ଅପାରଗତା କାରଣରୁ ଓଡ଼ିଆ ତାର ମୌଳିକ ହକରୁ ବଞ୍ଚିତ ହେଇଛି।